ସୌମ୍ୟ ବାବୁ, ଆପଣ ଏଭଳି ଏକ ଦ୍ୱନ୍ଦ୍ୱରେ ପୁଣି ଥାଇ ଆଉ ଏକ ବିରାଟ ବଡ଼ ଭୁଲ କରିଥିଲେ। ଆଜି ବି ସାରା ଓଡ଼ିଶା ଏକଥାକୁ ଭୁଲି ନାହିଁ। ସୌମ୍ୟ ବାବୁ, ଆପଣ ସାଧାରଣ ନିର୍ବାଚନ ପୂର୍ବରୁ, 2019ର ସାଧାରଣ ନିର୍ବାଚନ ପୂର୍ବରୁ ଆପଣ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଠିକ୍ ଏଇଭଳି ଢଙ୍ଗରେ ଆକ୍ଷେପ କରିଥିଲେ। ତାଙ୍କର ପ୍ରତିଟି ଗସ୍ତ, ପ୍ରତିଟି କାର୍ଯ୍ୟକ୍ରମକୁ ଆପଣ ନେଗେଟିଭ ୱେରେ ପ୍ରକାଶ କରିଥିଲେ ଆପଣଙ୍କ କାଗଜରେ। ତା ପରବର୍ତ୍ତୀ ମୁହୂର୍ତ୍ତରେ କ'ଣ ହେଲା? ଆପଣଙ୍କର ଜାତୀୟ ବିଜ୍ଞାପନ ବନ୍ଦ କରିଦିଆଗଲା। ଆପଣଙ୍କୁ ଆଉ ଜାତୀୟ ସ୍ତରରୁ ବିଜ୍ଞାପନ ମିଳିଲା ନାହିଁ। ଆପଣଙ୍କ ମୁଣ୍ଡ ଗରମ ହେଇଗଲା। ଆପଣ ମଧ୍ୟ ଆମ ଘର ହାଲଚାଲରେ ସେ ପ୍ରସଙ୍ଗକୁ ଲେଖିଲେ, ମନା ନାହିଁ। ଓଡ଼ିଶା ଜାଣିବା ଉଚିତ ଯେ ଗଣମାଧ୍ୟମର ସ୍ୱରକୁ କ୍ଷୀଣ କରିବା ପାଇଁ କିଭଳି ଭାବେ ଭାରତୀୟ ଜନତା ପାର୍ଟି ଭଳି ଦଳ ଗଣମାଧ୍ୟମ ଉପରେ ଚାପ ପ୍ରୟୋଗ କରିପାରେ। ଆପଣ ଧର୍ମେନ୍ଦ୍ର ପ୍ରଧାନଙ୍କ ମୁଖାକୁ ଖୋଲିଦେଲେ। ଆଉ ଆଶ୍ଚର୍ଯ୍ୟର କଥା, ନିର୍ବାଚନ ପରେ ଆପଣ ଧର୍ମେନ୍ଦ୍ର ପ୍ରଧାନଙ୍କ ଶରଣ ପଶିଗଲେ, ତାଙ୍କ ପାଇଁ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରିଲେ, ସେ ମୁଖ୍ୟ ଅତିଥି ହେଲେ, ଆଉ ଆପଣଙ୍କୁ ସେଇ ମଞ୍ଚରେ ଗାଳି ବି କଲେ। ମୁଁ ଧନ୍ୟବାଦ ଦେବି ଧର୍ମେନ୍ଦ୍ର ବାବୁଙ୍କୁ ଯେ ସୌମ୍ୟ ବାବୁଙ୍କୁ ଏ ଦ୍ୱନ୍ଦ୍ୱ କଥା ଧର୍ମେନ୍ଦ୍ର ବାବୁ ଆଗରୁ ବୋଧେ ଜାଣିଛନ୍ତି, ଅନେକ କଥା କହିଛନ୍ତି। ମୁଁ ଆଜି ସେ ସମ୍ପର୍କରେ ମଧ୍ୟ ବିଶେଷ ବିସ୍ତୃତ ଭାବେ ଆଲୋଚନା କରିବା ପାଇଁ ଚାହେଁ ନା।
ନାଇଁ, ଦ୍ୱନ୍ଦ୍ୱରେ ଅଛନ୍ତି ବୋଲି ଧର୍ମେନ୍ଦ୍ର ବାବୁ ଏକଥା ଜାଣିକି ପରାମର୍ଶ ଦେଇଥିଲେ ବା ସୁନୀଲ ବାବୁ ମଞ୍ଚରେ? ସୌମ୍ୟ ବାବୁଙ୍କ ଭଳି ବ୍ୟକ୍ତିବିଶେଷ ଯଦି ସାମ୍ବାଦିକତା କରିଥାନ୍ତେ, ତାହେଲେ ଆଜି ରାଜ୍ୟ ସୁଧୁରି ଯାଇଥାନ୍ତା। ଦ୍ୱନ୍ଦ୍ୱରେ ଅଛନ୍ତି ବୋଲି ସୌମ୍ୟ ବାବୁ ସେତେବେଳେ ବି ଧର୍ମେନ୍ଦ୍ର ବାବୁ ନିଜେ ଅନୁଭବ କରିଥିଲେ।
ସୌମ୍ୟ ବାବୁ, ଆପଣଙ୍କୁ ଧର୍ମେନ୍ଦ୍ର ବାବୁ ଗାଳିମନ୍ଦ କରିବେ, କଟାକ୍ଷ କରିବେ, ଆକ୍ଷେପ କରିବେ, ମନା, ଏକଥା ମଧ୍ୟ ଆପଣ ସହିଯିବେ। ଆପଣଙ୍କୁ ସାରା ଓଡ଼ିଶା ଗାଳିମନ୍ଦ କଲା, ଆକ୍ଷେପ କଲା, ଆପଣଙ୍କ ଚରିତ୍ରକୁ ନେଇକି ପ୍ରତିଦିନ ପ୍ରତିଟି ଲୋକ ପୋଷ୍ଟମର୍ଟମ କଲେ ଯେ ସୌମ୍ୟ ବାବୁ କିଭଳି ଲୋକ ବ୍ୟକ୍ତି, ଦୁଇ ପଟେ ଧାର, ବିଶ୍ୱାସ ଯୋଗ୍ୟ ବ୍ୟକ୍ତି ନୁହେଁ। ଏଭଳି ଅନେକ କଥା ଆପଣଙ୍କ ବିଷୟରେ ଚର୍ଚ୍ଚା ହେଲା, ତାକୁ ବି ଆପଣ ହଜମ କରିବାରେ ସକ୍ଷମ ହେଲେ। ଏବେ ସୌମ୍ୟ ବାବୁ, ଆପଣ ଲଗାତାର ସମୟ ଧରିକି ଆପଣ ପାର୍ଟି ମାଟି ଆଉ ନିଜେ ଜଣେ ସାଧୁ ସନ୍ଥ, କୌଣସି କ୍ଷେତ୍ରରେ ଆପଣଙ୍କର କିଛି ଭୁଲ ନାହିଁ, ଆପଣ ଧୁଆମୂଳା ଜଣେ ଭଲ ବ୍ୟକ୍ତି ବୋଲି ଯେଉଁ ଚିତ୍ରଣ କରିବାକୁ ଯାଇକି ଗୋଟେ ପରେ ଗୋଟେ ଲେଖା, ସଂପାଦକୀୟ ଲେଖାରେ ଆପଣ ଝଡ଼ ସୃଷ୍ଟି କରୁଛନ୍ତି, ମୁଁ ବୁଝିପାରୁନି ଏହାଦ୍ୱାରା ଆପଣଙ୍କର ଫାଇଦା କ'ଣ ହେବ? ବିଜୁ ଜନତା ଦଳ ଆପଣଙ୍କ ଉପରେ କୌଣସି ଆକ୍ସନ୍ ନ ନବ ନ ନବ ଏ କଥା ମୁଁ ଜାଣିନି, ନେଲେ ବି ଖୁସ୍, ନ ନେଲେ ବି ଖୁସ୍, କିନ୍ତୁ ଏହାଦ୍ୱାରା ଆପଣ ନିଜର ବିଶ୍ୱାସକୁ ହରଉନାହାନ୍ତି କି? ଆପଣ କହିବେ ମୁଁ ଜଣେ ସଚ୍ଚୋଟ ସମ୍ପାଦକ। ସୌମ୍ୟ ବାବୁ, ଯଦି ଆପଣ ସଚ୍ଚୋଟ ସମ୍ପାଦକ, ଠିକ୍ଠାକ୍ ଖବର କରନ୍ତି, ପକ୍ଷପାତିତା କରନ୍ତି ନାହିଁ, ଆପଣ ତ ନିଜେ ସ୍ୱୀକାର କରନ୍ତି ଯେ ମୁଁ ପକ୍ଷପାତିତାକୁ ବିଶ୍ୱାସ କରେ, ପକ୍ଷଭୁକ୍ତ ବୋଲି କୁହନ୍ତି, ଯୁଆଡ଼େ ଯିବେ ଆପଣ ତାର ପକ୍ଷ ନେବେ।
ପକ୍ଷଭୁକ୍ତ ନିଜେ
ଆଉ ଆଶ୍ଚର୍ଯ୍ୟର କଥା ହେଲା, ଆପଣ ବିଜୁ ଜନତା ଦଳରେ ଅଛନ୍ତି, ବିଜୁ ଜନତା ଦଳର ପକ୍ଷ ନେବା ପାଇଁ କେହି କହୁନାହାନ୍ତି ଆପଣଙ୍କୁ, କିନ୍ତୁ ଆପଣ ପକ୍ଷ ନୁହେଁ ଆକ୍ଷେପ କରିବାରେ ବ୍ୟସ୍ତ।
ନାଇଁ, କରନ୍ତୁ, କିନ୍ତୁ ଏକ ନିରପେକ୍ଷ ମାଧ୍ୟମରେ ତ କରନ୍ତୁ।
କିନ୍ତୁ ଆପଣ ଯେଉଁ କଥାକୁ ଆପଣ ସମ୍ପାଦକୀୟ ପୃଷ୍ଠାରେ ଲେଖିଛନ୍ତି, କୁଆଡ଼େ ଜାନକୀ ବାବୁଙ୍କୁ ଆପଣ ଆଡ଼ଭାଇସ୍ କରିଥିଲା, ଜାନକୀ ବାବୁ ଆପଣଙ୍କ କଥା ଶୁଣିଲେ ନାହିଁ, ଯେଉଁଥିପାଇଁ ଜାନକୀ ବାବୁଙ୍କ ସରକାର ଗଡ଼ିଗଲା, କଂଗ୍ରେସ ଆଜି ଯାଏ ଉଠିପାରୁନି। ସୌମ୍ୟ ବାବୁ, ସେ ସମୟରେ ଆପଣ ବାସ୍ତବରେ ଜାନକୀ ବାବୁଙ୍କୁ ଆଡ଼ଭାଇସ୍ କରିଥିଲେ ନା ଏବେ ସେ ଗପ ଲୋକଙ୍କୁ ଶୁଣୁଛନ୍ତି ମୁଁ ଜାଣିନି, କିନ୍ତୁ ଆପଣଙ୍କ ସମସ୍ତ ସ୍କନ୍ଦ ଯେଉଁମାନେ ଅଛନ୍ତି, ଆପଣଙ୍କର ବନ୍ଧୁ ବାନ୍ଧବ ଯେଉଁମାନେ ସେ ସମୟରେ ରାଜନୀତି କରୁଥିଲେ, ସେମାନେ ମଧ୍ୟ ଦ୍ୱନ୍ଦ୍ୱରେ ଅଛନ୍ତି।
ସାକ୍ଷୀ ପ୍ରମାଣ ଯୋଗାଡ଼ କରିବାକୁ ପଡ଼ିବ ଏ କ୍ଷେତ୍ରରେ ବୋଧହୁଏ।
ଯେ ସୌମ୍ୟ ବାବୁ ଜାନକୀ ପଟ୍ଟନାୟକଙ୍କୁ ଏ ଏକ୍ଜାମ ଆଡଭାଇସ୍ କରିଥିଲେ, ଆମେ ବିଶ୍ୱାସ କରିପାରୁନୁ। ଯଦି ସୌମ୍ୟ ବାବୁ ଆପଣ ଜାନକୀ ବାବୁଙ୍କୁ ଆଡଭାଇସ୍ କରିଥିଲେ ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ଘଟଣାରେ, କିନ୍ତୁ ମୁଁ ବୁଝିପାରୁନି ଆପଣ ଆଡଭାଇସ୍ କଲା ପରେ ଜାନକୀ ବାବୁ ଆପଣଙ୍କ କଥା କାହିଁକି ଶୁଣିଲେ ନାହିଁ? କ'ଣ ହେଲା କଂଗ୍ରେସର ସ୍ଥିତି, ମୁଁ ସେ ଆଡ଼କୁ ଯିବା ପାଇଁ ଚାହେଁ ନା। ଜାନକୀ ବଲ୍ଲଭ ପଟ୍ଟନାୟକ ଜଣେ ଜ୍ଞାନୀ ଗୁଣୀ ସମ୍ପନ୍ନ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ, ଜଣେ ଜ୍ଞାନୀ ଗୁଣୀ ବ୍ୟକ୍ତି ଆପଣଙ୍କ ଭଳି ଜଣେ ପଣ୍ଡିତର କଥାକୁ କାହିଁକି ଗ୍ରହଣ କଲେ ନାହିଁ? ମୁଁ ଏବେ ବି ଦ୍ୱନ୍ଦ୍ୱରେ ସୌମ୍ୟ ବାବୁ, କମ୍ ସେ କମ୍ ଏକଥାକୁ ସ୍ପଷ୍ଟ କରନ୍ତୁ ଯେ ଜାନକୀ ବଲ୍ଲଭ ପଟ୍ଟନାୟକ ଆପଣଙ୍କ କଥାକୁ, ଆପଣଙ୍କ ଆଡଭାଇସକୁ କାହିଁକି ଗୁରୁତ୍ୱ ଦେଲେ ନାହିଁ? ଏକଥା ଆପଣ କେବେ ଲେଖିବେ ମୁଁ ଆଶା କରୁଛି। ଦ୍ୱିତୀୟ କଥା ଦର୍ଶକ ବନ୍ଧୁ, ଆଜି ସକାଳର ସମ୍ପାଦକୀୟରେ ଯେଉଁ କଥା ସବୁ ଲେଖାଯାଇଛି, ଏହା ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ଆକ୍ଷେପ କଲା ଭଳି ଲେଖା ହେଇଛି, ଯଦିଓ ନାଁ ନିଆଯାଇନି, କିନ୍ତୁ ଯାହା ସବୁ ଲେଖା ହେଇଛି ପ୍ରଥମରୁ ଶେଷ ଯାଏ ଆପଣ ଯଦି ଭଲ ଭାବେ ପଢ଼ିବେ ଦର୍ଶକ ବନ୍ଧୁ, ସୌମ୍ୟ ବାବୁଙ୍କ ବ୍ୟକ୍ତିତ୍ୱ, ସୌମ୍ୟ ବାବୁଙ୍କ ଇତିହାସ, ସୌମ୍ୟ ବାବୁଙ୍କ ଚରିତ୍ର ସମ୍ପର୍କରେ ଆପଣ ଭଲ ଭାବେ ବୁଝିପାରିବେ ଯେ କିଭଳି ଭାବେ ବିଜୁ ଜନତା ଦଳରେ ଯୋଗ ଦେବା ପାଇଁ ସୌମ୍ୟ ବାବୁ କାହା କାହାର ଗୋଡ଼ ନ ଧରିଛନ୍ତି ଆଉ କାହିଁକି ଧରିଛନ୍ତି, ମୁଁ ବି ଏକଥା ବୁଝିପାରୁନି। ସୌମ୍ୟ ବାବୁଙ୍କର ସମ୍ପତ୍ତିର ଅଭାବ ନାହିଁ, ସୌମ୍ୟ ବାବୁଙ୍କର କୌଣସିଥିରେ ଅଭାବ ନଥିଲା, କେବଳ ରାଜନୀତି କ୍ଷେତ୍ରରେ ଜଣେ ବିଫଳ ବ୍ୟକ୍ତି ଭାବେ ସାର୍ଟିଫିକେଟଟି ଥିଲା। ତାକୁ ସଫଳ କରିବା ପାଇଁ, ରାଜନୀତିରେ ପାସ୍ କରିବା ପାଇଁ ନବୀନ ବାବୁଙ୍କ ଗୋଡ଼ ଧରିଦେଲେ ସୌମ୍ୟ ବାବୁ। ଆଉ ଯେତେବେଳେ ଗୋଡ଼ ଧରି ସାରିଛନ୍ତି ସୌମ୍ୟ ବାବୁ ଆପଣ ନବୀନ ପଟ୍ଟନାୟକଙ୍କର, ଏବେ ଯେତେବେଳେ ଆପଣ କହୁଛନ୍ତି ଯେ ନା ନା ମୁଁ ଗୋଡ଼ ଧରି ପାପ କରିଛି, ମୁଁ ତାର ପ୍ରାୟଶ୍ଚିତ କରିବା ପାଇଁ ଚାହୁଁଛି, ତାହେଲେ ସୌମ୍ୟ ବାବୁ ସବୁଠୁ ଭଲ ହେବ ଆପଣ ଦଳ ଛାଡ଼ି ଦିଅନ୍ତୁ।
ଦଳ ଛାଡ଼ି ଦେଇକି ଗୋଟେ ଭଲ ଗଣମାଧ୍ୟମ ମାଲିକ ହୁଅନ୍ତୁ ଏବଂ ରାଜ୍ୟକୁ ଟିକେ ସୁଧାର କରିଦିଅନ୍ତୁ।
ଏ ରାଜନୀତିରୁ ଆପଣ ବାଏ ବାଏ କରନ୍ତୁ, କାରଣ ରାଜନୀତିରେ ଆପଣ ତିଷ୍ଠି ପାରିବେ ନାହିଁ। ଆପଣ ବିଜେପିରେ ତିଷ୍ଠି ପାରିଲେ ନାହିଁ, କଂଗ୍ରେସରେ ତିଷ୍ଠି ପାରିଲେ ନାହିଁ, ବିଜେଡିରେ ବି ତିଷ୍ଠି ପାରୁନାହାନ୍ତି।
କି ଆମ ଓଡ଼ିଶା ବି ଅନ୍ଧାରକୁ ଚାଲିଗଲା।
ଯଦି ଆପଣ ଆପଣଙ୍କ ପାର୍ଟି ବି ସମ୍ଭାଳି ପାରିଲେ ନାହିଁ, ସବୁ କ୍ଷେତ୍ରରେ ରାଜନୀତିରେ ଆପଣ ଜଣେ ବିଫଳ ବ୍ୟକ୍ତି, ତାହେଲେ ସୌମ୍ୟ ବାବୁ ଆପଣଙ୍କୁ ଯେଉଁ ଆଡଭାଇସ୍ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କରିଥିଲେ ସେ ଆଡଭାଇସ୍କୁ ଗ୍ରହଣ କରନ୍ତୁ। ସମ୍ବାଦର ସମ୍ପାଦକ ଭାବେ ଆପଣ ଆପଣଙ୍କର ଦାୟିତ୍ୱ ଲିଭାନ୍ତୁ। ଆଉ ଯଦି ଧର୍ମେନ୍ଦ୍ର ବାବୁଙ୍କ କଥା ଆଡଭାଇସ୍କୁ ଯଦି ଗ୍ରହଣ କରିପାରୁନାହାନ୍ତି, ଆପଣଙ୍କର ବନ୍ଧୁ ତଥାଗତ ଶତପଥୀ ଧରିତ୍ରୀର ସମ୍ପାଦକ, ତାଙ୍କ ଆଡଭାଇସ୍କୁ ଗ୍ରହଣ କରନ୍ତୁ। ତାଙ୍କୁ ତ ମୁଁ ଧନ୍ୟବାଦ ଦେବି ଯେ ଧରିତ୍ରୀକୁ ବୁଝିବା ପାଇଁ, ଧରିତ୍ରୀର ଭଲମନ୍ଦକୁ ବୁଝିବା ପାଇଁ ସେ ନିର୍ବାଚନ ଲଢ଼ିଲେ ନାହିଁ 2019ରେ। ସେ କହିଲେ ପୁଅ ମନା କରିଛି, ବାପା ଏଥର ଧରିତ୍ରୀକୁ ଦେଖ। ସେ ଧରିତ୍ରୀର ଦାୟିତ୍ୱ ନେଲେ, ଲେଖୁଛନ୍ତି। ଆପଣ ସେଇ ଜାଗାକୁ ଯାଆନ୍ତୁ ଯୋଉ ଜାଗାରେ ଲୋକ ଆପଣଙ୍କୁ ଆଉ ସନ୍ଦେହ କରିବେ ନାହିଁ କି ଆପଣ ଆଉ ଦ୍ୱନ୍ଦ୍ୱରେ ରହିବେ ନାହିଁ।